ଲୋକାର୍ପିତ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିମାନ ବାହକ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। କୋଚିରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଏନ୍ଏସ୍ ବିକ୍ରାନ୍ତ ନିର୍ମାଣରେ ଖର୍ଚ୍ଚ ହୋଇଛି 20,000 କୋଟି। ଆସୁଛି ଆଉ ଏକ ଲଘୁଚାପ। 5 ତାରିଖ ପରେ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆସନ୍ତାକାଲି ପାଇଁ 10 ଏବଂ 4 ତାରିଖ ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କେନ୍ଦୁଝର ସଦର ରେଞ୍ଜରେ ହାତୀ ଆତଙ୍କ। ବଡ଼ପଶି, ଗୋବିନ୍ଦପୁର, ନେଙ୍କଡ଼ାଘର, ଗୋପାଳପୁର ଆଦି ଗାଁରେ ବ୍ୟାପକ ଫସଲ ନଷ୍ଟ। ବଡ଼ପଶି ଗାଁ ମୁହାଁ 7 ଟିକିଆ ହାତୀ ପଲ, ଆତଙ୍କିତ ଗ୍ରାମବାସୀ। କନ୍ଧମାଳରେ ପୁଣି ଜନନୀ ଯନ୍ତ୍ରଣା। ଡେକ୍ଚିରେ ବସି ଉଛୁଳା ନଦୀ ପାର ହେଲେ ଗର୍ଭବତୀ। ଫିରିଙ୍ଗିଆ ବ୍ଲକର ଗଛାପଡ଼ାରେ ଗର୍ଭବତୀଙ୍କ ବିପଜ୍ଜନକ ନଦୀ ପାର। ନଦୀ ପାର ପରେ ମହିଳାଙ୍କୁ କଟରିଙ୍ଗିଆ ଜନନୀ ଗୃହକୁ ସ୍ଥାନାନ୍ତର। ସ୍ତ୍ରୀ ଦେହରେ ସାନିଟାଇଜର ଢାଳି ନିଆଁ ଲଗାଇଦେଲା ନିଷ୍ଠୁର ସ୍ୱାମୀ। ଗଞ୍ଜାମ ଦିଗପହଣ୍ଡି ଥାନା ମହୁଡ଼ା ଗ୍ରାମରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ପତ୍ନୀଙ୍କୁ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର।